ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ପ୍ଲିଜ୍ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆୟୁଷ ତାର ବାରମ୍ବାର କହୁଛି ସବସ୍କ୍ରାଇବ୍ କରନ୍ତୁ। ଆୟୁଷ, ଟିକେ କହିଦିଅ କଣ କହୁଛ। ଏଇଠି ସାଙ୍ଗମାନଙ୍କୁ ଲାଇକ୍ କରନ୍ତୁ ଯେ ସାଙ୍ଗମାନଙ୍କୁ ଟିକେ ମୁହଁ ଦେଖେଇ କହନ୍ତି। କହିଦିଅ କଣ କରନ୍ତି। କଣ? ସାଙ୍ଗମାନେ ଦେଖନ୍ତୁ, ସେ କହୁଛି ଲାଇକ୍ କର, ସେୟାର କର, ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜି ତ ମୁଁ ଏବେ
ଆମେ ବୁଲିବା ପାଇଁ ଯିବ ଦିଦି।
ନା, ଆମେ ବୁଲିବା ପାଇଁ ଯିବା ନା, ଆମେ ଦିଦି ପାଇଁ ଡ୍ରେସ୍ କିଣିବାକୁ ଯିବା।
ନା।
ହଁ।
ନାଇଁ।
ଓକେ, ଆମେ ବୁଲିବା ପାଇଁ ଯିବା। ସାଙ୍ଗମାନେ, ଏବେ ତା ବାବା ଆସିବେ। ମୁଁ ସକାଳର ଭିଡ଼ିଓ କିଛି ହିଁ କରିନଥିଲି, ତ କାଲି ଆୟୁଷ ଭିଡ଼ିଓ ହିଁ ଦେଖିଥିବେ। ତ ଆୟୁଷର ଦେହ ଖରାପ ଥିଲା, ତ ଆଜି ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ହିଁ କରିପାରିଲିନି। ତ ଦିନରେ ବି ଭାବିଲି କି ଏବେ ମୋର ଟିକେ ଯିବାର ଅଛି। ମାମୁନି ଆଉ ଗୁଡୁର କାଲି ସ୍କୁଲରେ ଏକ୍ଜିବିସନ୍ ଅଛି। ତାଙ୍କର ଡ୍ରେସ୍ କୋଡ୍ ରହୁଛି, ଗୁଡୁର ହେଉଛି ଅରେଞ୍ଜ, ମାମୁନିର ହେଉଛି ହ୍ୱାଇଟ୍। ବ୍ୟାନିୟନ ଆଣିବା କଥା ମୁଁ ବି କାଲି ଭିଡ଼ିଓରେ କହିଥିଲି, ତ କିଣିଥାନ୍ତୁ, ତ ଟାଇମ୍ ହେଲା ନା, ସେଥିପାଇଁ ପଳେଇ ଆସିଲୁ, କାହିଁକି ନା ଲେଟ୍ ହେଇଗଲା। ତ କିଣିଲା ବେଳକୁ ଲେଟ୍ ହେଇଯାଇଥାନ୍ତା ଘରକୁ ଆସିଲା ବେଳକୁ। ଆୟୁଷଟାକୁ ଦେହ ଭଲ ନଥିଲା, ସେଥିପାଇଁ ପଳେଇ ଆସିଲୁ। ତା ବାବା କହିଲେ କି ଆଜି ଯିବା ପାଇଁ, ତ ଏବେ ସେ ଆସୁଛନ୍ତି। ଆମେ ଏବେ ବାହାରି ସାରିଲୁଣୁ, ତ ମୁଁ ଯିବି। ଆଜି ବି ସାଙ୍ଗମାନେ ରୋଷେଇ ନାହିଁ। ଆଜି ଭାବିଲୁ କି ପାର୍ସଲ ଆଣି ଖାଇଦେବୁ। ତ ଦେଖିବା କ'ଣ ପାର୍ସଲ ଆଣିବା ବି, ସେଇଟା ବି ଆମେ ଜାଣିନୁ। ତ ମାମୁନ ଗୁଡୁର ଡ୍ରେସଟା ଯୋଉ କିଣିବି ଆଜି, ସେଇଟା ଦେଖେଇଦେବି ଆପଣମାନଙ୍କୁ। ଏଇ ଯୋଉ ପାଖରେ ଗୋଟେ ବିଶାଲ ମେଗାମାର୍ଟ ଅଛି, ସେଇଠିକି ଯିବାର ଅଛି। ତ ସେଇଠିକି ଯିବୁ, ସେଇଟା ଆଣିବୁ। ପାର୍ସଲ କ'ଣ ଆଣିବୁ କିଛି ଡିସାଇଡ୍ କରୁନୁ। ଭାବୁଛୁ ବିରିୟାନୀ ଆଣିବୁ ବୋଲି। କ'ଣ ସାଙ୍ଗମାନେ, ତା ବାପା ଆସିଗଲେଣି। ଆମେ ଏବେ ଯାଉଛୁ, ମାମୁନ ଗୁଡୁର ଟି ସାର୍ଟଟା ଆଣିବୁ, କ'ଣ ଖାଇବା ପାଇଁ ପାର୍ସଲ ଆଣିକି ଆସିବୁ। ତ ମୁଁ ଯାଏ ସେଠି ଦେଖେଇକି, ଯଦି ହେଲା ତ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଏଇ ଆଇସୁ, ବସ୍। ହାଇ ସାଙ୍ଗମାନେ, ଦେଖନ୍ତୁ, ଏବେ ଆମେ ବିଶାଲ ମେଗାମାର୍ଟରେ ଆସି ପହଞ୍ଚିଗଲୁ। ତା ଭିତରକୁ ଯିବି, ଏଇନା କିଣିବି। ତା ଆୟୁଷ ଏଠି ଛିଡ଼ା ହେଇ ଦେଖିବ। ଆଉ ଆମ ସାଙ୍ଗରେ ଆଇଛି। ଏବେ 8ଟା ପରେ ହେଇଗଲାଣି। ଆମେ ଜଲ୍ଦି ଜଲ୍ଦି କିଣିକି ଟିକେ ପଳେଇବୁ ସାଙ୍ଗମାନେ। ତ ଭିତରେ ଯାଇ ଦେଖାଉଛି ଆପଣମାନେ।
ବଦମାସଟା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ମାମୁନି ପାଇଁ ବ୍ୟାନିୟନ ଦେଖୁଛି।
ଦେଖ ନା।
ସେଇଟା ଦେଖୁନି।
ଦେଖିବା ନା ସବୁ।
ଏଇଟା।
ଏଇଟା ଏଇଟା।
ଏଇଟା।
ସ୍ମଲ୍।
ଦେଖୁନ।
ଓପନ, ଓପନ, ଏଇ ଧର, ଓପନ କରି ଜଣା ପଡ଼ିବ।
ସେଇଟା ଭଲ ଲାଗୁନି ତମକୁ କି ଏଇଟା?
ଚଳିବ। ଏଇଟା କଣଟା ଅଛି? କିଛି ନାହିଁ ତା ଦେହରେ। ସ୍ମଲ୍ ୟା ବିଗ୍ କଣ ତା ଦେହରେ କିଛି ନାହିଁ ତା ଦେହରେ।
ତ ବହୁତ ବଡ଼ ବଡ଼ ସାଇଜ ଅଛି, ତ ବହୁତ ବଡ଼ ବଡ଼ ସାଇଜ ଅଛି। ରୁକ ଆୟୁଷ।
ସବୁଥିରେ କିଛି ନା କିଛି ଅଛି।
ହଁ।
ସବୁଥିରେ କିଛି ନା କିଛି ଅଛି।
ଆଉ କିଛି ନା କିଛି ହିଁ ରହିବ, କିଛି ନା କିଛି ରହିବ। ପ୍ଲେନ୍ କ'ଣ ନେଇ କ'ଣ କରିବା ଯେ? ଏଇ ହ୍ୱାଇଟ୍ଟା ଦେଖୁନି, ସେଇଟା କି? ହଁ, ଦେଖନ୍ତୁ ସାଙ୍ଗମାନେ, ଏଠି ଏତେ ସାରା ବ୍ୟାନିୟନ ଅଛି। ତ ଦେଖନ୍ତୁ, ମୁଁ ଗୁଡୁ ପାଇଁ, ମାମୁନି ପାଇଁ ଏବେ ଚଏସ୍ କରୁଛି। ତ ମାମୁନିର ହେଇଗଲା ପରେ ଗୁଡୁର ଚଏସ୍ କରିବା। ଦେଖିପାରୁଥିବେ ସାଙ୍ଗମାନେ, ତ ବହୁତ ସାରା ବ୍ୟାନିୟନ ଅଛି, ତ ଆମେ ଚଏସ୍ ବି କରିପାରୁନୁ। କୋଉଟା? ଏଇଟା ତତେ ଦରକାର? ଇଏ ବା ଝିଅ ପିଲାଙ୍କର, ତୁ କଣ କରିବୁ ଆକୁ? ଦେଖନ୍ତୁ ସାଙ୍ଗମାନେ, ଧନ, ଏଇଟା ଦେଖନି, ଇଏ ଦେଖନି, ଏଇଥିରୁ ଗୋଟେ ଦେଖନି। ତଳ ଯୋଉ ପ୍ରିଣ୍ଟ, ତଳ ପ୍ରିଣ୍ଟ।
ଏଇଟା?
ହଁ, ତଳ ପ୍ରିଣ୍ଟ ହଉ ନହେଲେ ସେ ପ୍ରିଣ୍ଟ ହଉ, ଯୋଉଟା ଗୋଟେ ଖୋଲନି। ଦେଖନ୍ତୁ ସାଙ୍ଗମାନେ, ତାର ହ୍ୱାଇଟ୍ ହିଁ ଦରକାର।
ପୁରା ହ୍ୱାଇଟ୍।
ତ ହ୍ୱାଇଟ୍ ଏଟା ଚେକ୍ ଅଛି। ପୁରା ହ୍ୱାଇଟ୍ କୋଉଟା ଆଣେ କିଣା ହବ? ଆମର ନଥିଲା ବୋଲି ହିଁ ଆମେ କିଣିବାକୁ ଆସିଲୁ ହ୍ୱାଇଟ୍। ତ ସିଏ କ'ଣ ସେମିତି କ'ଣ କହିଛନ୍ତି ଯେ ସ୍କୁଲରେ ଯାହାର ସବୁ ଅଛି। ଏ ପ୍ରିଣ୍ଟଟା ଖୋଲୁନ। ପୋଲିସ କାର ପୋଲିସ କାର୍ ନାହିଁ ଏଠି ବାବା। ଦେଖନ୍ତୁ ସାଙ୍ଗମାନେ, ତାର ପୋଲିସ କାର୍ ଦରକାର।
ଏକ୍ସେଲ ନାହିଁ।
ସ୍ମଲ୍ ଦେଖୁନା। ସବୁ ଏକ୍ସେଲ।
ଏମ୍ ଅଛି, ମିଡ଼ିୟମ୍ ଅଛି।
ମିଡ଼ିୟମ୍ ଖୋଲନି, କେତେ ଲମ୍ବା ହଉଛି ଦେଖିବା। ମିଡ଼ିୟମଟା ଖୋଲନି। ହଁ, କୁଆଡ଼େ ଯିବା ଆମେ? ଦିଦି ପାଇଁ ଡ୍ରେସଟା ଚଏସ୍ କରିବା ନା କି? ଦିଦି ପାଇଁ ଡ୍ରେସ୍ ନେଇକି ଯିବା, ନହେଲେ ଖାଇବାକୁ ସିଆଡ଼େ ପଳେଇଯିବ, ମିଳିବ ନା, ବନ୍ଦ ହେଇଯିବ। ଖାଇବା କ'ଣ?
ବି ଅଛି।
ସ୍ମଲ୍ ଅଛି। ସ୍ମଲ୍ ଆଉ ମିଡ଼ିୟମ୍ ଇଏ କରନି, ମାପନି, ମାନେ କେତେ ଲେନ୍ଥ ଲମ୍ବା ଛୋଟ ରହୁଛି। ଆଉ ତ ଫେରେଇ ହବନି ନା। ଇଏ ବି ହ୍ୱାଇଟ୍ କଲର୍, ଆଉ ରିଟର୍ନ ନାହିଁ।
ସ୍ମଲ୍।
ହବନି।
ହବନି।
ମିଡ଼ିୟମ୍ ଟିକେ ଲେନ୍ଥ ରହିଲେ ବି ଚଳିବ। ହବନି। ଲାର୍ଜ କେତେ କେତେ ଡିଫରେନ୍ସ ବଡ଼ ରହୁଛି ସେଇକି। କୋଉଠି ଆଉ ଗୋଟେ ଅଛି? ଏଇଠି ଆଉ ଗୋଟେ ଅଛି। ଏଇଠି କିଛି ନାହିଁ ବାବା।
ଏକ୍ସେଲ।
ଏକ୍ସେଲ ବହୁତ ଲମ୍ବା ହେଇଯିବ ତାକୁ। ଲାର୍ଜ ଦେଖୁନା। ଦେଖନ୍ତୁ ସାଙ୍ଗମାନେ, ତ ବହୁତ ଖୋଜିବାକୁ ପଡୁଛି। ତ ମାମୁନର ସାଇଜଟା ସବୁବେଳେ କମ୍ଫର୍ଟେବୁଲ ତାକୁ ନୁହଁ ମିଳୁନି ସବୁବେଳେ ପାଇଁ, ତା ପାଇଁ ଆମର ଡାଉଟ୍ ରହୁଛି ଖୋଜିବା ପାଇଁ। ଦେଖନ୍ତୁ, ଲାର୍ଜ ଦେଖୁନା, ମିଳିଲା? ଦେଖନ୍ତୁ କେତେ। ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ ସାରା ବ୍ୟାନିୟନ ଅଛି, ଫିର ବି ତାର ହ୍ୱାଇଟ୍ ଦରକାର। ହେ ନାଇଁ।
ଏଇଟା ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆର ପ୍ରାଇସ୍ କେତେ ଅଛି?
199।
199 ଅଛି ସାଙ୍ଗମାନେ। ତ ଭଲ ବି ହେଇଛି। ତ ସିଏ କାଲି ପାଇଁ ସ୍କୁଲ ପାଇଁ ପିନ୍ଧି ଯିବା ପାଇଁ, ଏକ୍ଜିବିସନ୍ ପାଇଁ ତାର ହ୍ୱାଇଟ୍ ଦରକାର, ତାର ହେଇଗଲା। ଏବେ ଆସନ୍ତୁ ଯିବା ଗୁଡୁର ଦେଖିବା ଚାଲ। ଦେଖନ୍ତୁ ସାଙ୍ଗମାନେ, ଗୁଡୁର ତ ସେପଟେ ଯିବା ଦେଖିବା ପାଇଁ। ତ ଏଇଠି ଦେଖେଇଦେଲି ଆପଣମାନଙ୍କୁ କେତେ ସାରା ଭ୍ୟାନିଟି ଅଛି। ଦେଖନ୍ତୁ କେତେ ସାରା ବହୁତ ସୁନ୍ଦର ସୁନ୍ଦର ଭ୍ୟାନିଟି ମିରର ଏଇଠି ସବୁ ମିଳୁଛି। ଆର ତିନିଟା ଫ୍ଲୋର ନା ତିନିଟା ଫ୍ଲୋର ନା ସାଙ୍ଗମାନେ, ତାର ତିନିଟା ଫ୍ଲୋର ଅଛି। ଏସବୁ ପ୍ୟାଣ୍ଟ ଗୁଡ଼ାକ ଦେଖନ୍ତୁ। ତ ସେପଟରେ ଲେଡିଜ୍ କୁର୍ତ୍ତା ବି ଅଛି। ଏପଟରେ ଦେଖିପାରନ୍ତୁ, ଏପଟରେ ବି ଦେଖନ୍ତୁ।
ଏଇଟା ଅରେଞ୍ଜ ଯିବନି?
କୋଉଟା? ନା, ସିଏ ଅରେଞ୍ଜ କେମିତି ଯିବ? ଅରେଞ୍ଜଟା ଏଠି ଅରେଞ୍ଜ କଲର ହିଁ କିଛି ଦେଖାଉନି ତ ମୁଁ ଦେଖେଇବି କେମିତି?
ଏଇଟା କଣ ରେଡ୍?
ହଁ, ସେଟା ରେଡ୍ ଯିବ, ସେଟା ମେରୁନ୍ ଯିବ। ଦେଖନ୍ତୁ ସାଙ୍ଗମାନେ, ତାପରେ ଜିନ୍ସ ଅଛି, ସେପଟେ ଲେଡିଜ୍ର ଅଛି। ତ ମୁଁ ଗୁଡୁର କିଣିଲା ବେଳେ ଆପଣମାନଙ୍କ ସହିତ ସେଇଟା ଦେଖାଉଛି ଆପଣମାନଙ୍କୁ। ବାପା କୁଆଡ଼େ ଗଲେ ଖୋଜ। ବାପା ସିଆଡ଼େ ଅଛନ୍ତି, ବାପା ସିଆଡ଼େ ଅଛନ୍ତି। କୋଉଠି ତ ବାପା? ଚାଲ।
ଅରେଞ୍ଜ ନୁହଁ ନା?
ନା, ଅରେଞ୍ଜଟା ପୁରା ମାନେ ଡାର୍କ ଅରେଞ୍ଜ, ଇଏ ଅରେଞ୍ଜ ନୁହଁ।
ଅରେଞ୍ଜ ବନିଆ ନାହିଁ କହିଲେ।
ବାନିୟନ ହଉ, ଫ୍ୟାନ୍ସିର ହେଲେ ବି ଚଳିବ। ସେ ଜିନ୍ସ ସାଙ୍ଗରେ ପିନ୍ଧିବ। ସେ ଲେଡିଜ୍ର, ସେ ଜେଣ୍ଟସର ବା ନା ଲେଡିଜ୍ର?
ଲେଡିସ୍।
ଅରେଞ୍ଜ କାହିଁ ଆଧରେ?
କହୁଛି
ଏଇଟା ଇଏ ଜେଣ୍ଟସର ନା କ'ଣ? ଜେଣ୍ଟସ ନା କ'ଣ?
ଲେଡିସ୍। ಯಾವುದು? ಲೇಡೀಸ್ ಬನ್ನಿ ಇಲ್ಲಿ. ಎಲ್ಲಿಂದ ಅಲ್ಲಿಗೆ? ಆರೆಂಜ್ ಕಲರ್ ನಮ್ಗೆ ಒಂದು ಬೇಕು.
ଏଇଟା ନେଇଗଲେ।
ಎಷ್ಟು ವರ್ಷ?
ಹಾಂ.
9 years.
9 years. Full orange, dark orange.
Dark orange.
ಕೊಡಿ. ಬೇರೆ ಆರೆಂಜ್ ಇಲ್ಲ. ಬನ್ನಿ ಇದೆ. ಅದು ಫುಲ್ ಇದೆ.
ଆଉ ଏଇଠି ଅଛି ଯେ ଏଇ ସବୁ ଅରେଞ୍ଜ କଲର ନାହିଁ।
ಹಾಂ.
ಸ್ಕೂಲ್ಗೆ ಬೇಕಾ? ಸ್ಕೂಲ್ಗೆ ಬೇಕಾ? ಅದು ಇಲ್ಲ, ಬೇಡ ಅದು.
ଏ ଟାଇପ୍ର ହେଲେ ଅରେଞ୍ଜ ହେଇଥାନ୍ତା।
ಈ ಥರ ಬನಿಯನ್ ಇದೆಯಲ್ಲ, ಅದನ್ನಲ್ಲಿ ಆರೆಂಜ್ ಬರ್ತದೆ.
ହଁ।
ಬಾಬಾ.
ସେଇଆକୁ ନେଇଯିବା।
ಬಾಯ್ಸ್ ರೋಡ್ ಇದೆಯಾ?
ନା, ଆମ ବୟସ କ'ଣ କରିବା?
ಬಾಯ್ಸ್ ಹಿಂಗೆ ತಿಂದದ್ದು.
ସେମିତି ଲାଇଟ୍ ହେଲେ ଚଳିବ ମ। ଏଇ ଲାଇଟ୍ ହେଲେ ବି ଚଳିବ। ସିଏ କ'ଣ ଗୋଟେ ଦିନ ଖାଲି ପିନ୍ଧିକି ସ୍କୁଲରୁ ଆସିବ ନା?
One day, only for one day. ಅದೇ ಹೇಳ್ತಾ ಇದ್ದೀನಿ ನಾನು.
ଆକୁ ହେଲେ ଘରେ ପିନ୍ଧିବ ଟିକେ। ସେମିତି ନାହିଁ, ପୁରା ଡାର୍କ ଅରେଞ୍ଜ ବୋଲି କହିନାହାନ୍ତି ନା।
ଦେଖ, ಗುಡ್ ಬೈ.
ಡಾರ್ಕ್ ಅಂತ ಹೇಳಿಲ್ಲ. ಜೀನ್ಸ್ಗೆ ಆರೆಂಜ್ ಟಿ ಶರ್ಟ್ ಬೇಕಂತೆ ಎಕ್ಸಿಬಿಷನ್ ಎಲ್ಲ.
ಬಾಯ್ಸ್ದು ತಗೊಂಡು ಹೋಗ್ತಾರೆ.
ಇಲ್ಲ ಇಲ್ಲ, ಒಂದಿನ ಹಾಕ್ತೀರ ಹಾಕ್ತೀವಿ.
10 to 12.
ಇದು ಆದ್ಮೇಲೆ ಇದು ಡೆಲ್ಲಿ ಹಾಕ್ತಿರಲ್ಲ.
10 ಟು 12. ಓಕೆನಾ?
ಹಾ?
10 to 12.
ବಡ ହେଇଯିବ ବା, ତାକୁ 9 ଇୟର୍ସ ନା।
ತುಂಬಾ ಜನ ಬರ್ತಾರೆ, ಬಾಯಲ್ಲಿ ಇದ್ರೂನು ತಗೊಂಡು ಹೋಗ್ತಾರೆ.
ಇದು ಇಲ್ಲ, ಸಿಲೆಕ್ಟ್ ಮಾಡ್ತಾರೆ ಒಂದೊಂದು ಗ್ರೂಪ್ಗೆ ಒಂದೊಂದು ಕಲರ್ ಟಿ ಶರ್ಟ್.
ಇದು ಲಾಸ್ಟ್ ಮಾ.
ಅದು 8 to 10.
89.
8 to 10, 8 to 10.
ಸ್ವಲ್ಪ ಅಕ್ಕ ಸೇಮ್ ಸೈಜ್ ಇದೆ.
ಇಲ್ಲ.
ଆରେ 8ରୁ 9 ଆଣ, ନଚେତ 9ରୁ 10 ଆଣ। କଣ ହେଲା?
ನಾವು ಒಂದು
ସିଏ ବଡ ଟିକେ ଥାଉ। ଦେଖନ୍ତୁ ସାଙ୍ଗମାନେ, ଦେଖାଉନି ସେଇଟା। ଗୁଡ୍ର ଏଇଟା ଚଏସ୍ କଲି ତ ପୁରା ଡାର୍କ ଅରେଞ୍ଜ ମିଳୁନି, ସବୁ ବଏଜ କଲର ମିଳୁଛି ତ।
ଏଇଟା ଗୁଡୁ ପାଇଁ ନେବା।
ସେଇଟା ମିଳୁଛି।
ଏଇଟା ଗୁଡୁ ପାଇଁ ନେବା।
ଏଇଟା ଗୁଡୁ ଦିଦିର।
ଏଇଟା ମାମୁନ ଦିଦିର, ଏଇଟା ଗୁଡୁ ଦିଦିର ହେଲା।
ଦି ଜଣଙ୍କର ହେଇଗଲା। ତ ଆୟୁଷର ଗୋଟେ ଟି
चलो, खाना नहीं मिलेगा फिर। चलो, खाना लेके जाएंगे।
ବିସ୍କିଟ ନେବା ନାକି ପୁଅର?
देखेंगे, चलो। ये ऑरेंज वही सेम है, चलो।
ସେମ୍। ସମସ୍ତେ ଆସି ଏଇଠି ନେଉଛନ୍ତି। ପୁଅ ପାଇଁ ଗୋଟେ ଦେଖନି ଟି ସାର୍ଟ। ଦେଖନ୍ତୁ, ଏ ସବୁ ଫୁଲ ଛୋଟ ପିଲାଙ୍କର ହିଁ ଦେଖିପାରୁଥିବେ ସାଙ୍ଗମାନେ। ବହୁତ ବଡ଼ ଏ ଫ୍ଲୋରଟା, ଏଇଟା ଗ୍ରାଉଣ୍ଡ ଫ୍ଲୋରରେ। ବାବୁରେ, ଏଇଠି ଦେଖିଲ ନା ଛୋଟ ସାଇଜ? ହଁ, ଏଇଠି ନଉନ ପ୍ୟାଣ୍ଟ ଆଉ ଗଞ୍ଜିର। ଏ ବା ତାର ଏଇ ନେଇଯାଅ, ଭଲ। ଦେଖନ୍ତୁ, ଏଇ ନିଅ, ଏମିତିଆ ନେଇଯାଅ, ତାର ଭଲ ହାତ କଟା ବି ଏବେ ଖରା ଦିନ ହେଲା, ନହେଲେ ଫୁଲ ହାତ ବି ଅଛି। ବାବା ବାବା, ଏଇଠି ଅଛି। ହେଇ ଏଇଠି ଅଛି ତମର। ହେଇ ଦେଖ, ଏଇଟା ଗୋଟେ ଭଲ ଲାଗୁଛି। କୋଉଟା ଭଲ ଲାଗୁଛି ତୋତେ? ସେଇଟା। ସେଟା କଣ ହେଇଛି ବାବା? ସାର୍କ ହେଇଛି, ସାର୍କ ହେଇଛି। ତାକୁ ଗୋଟେ ଭଲ ଲାଗୁଛି। ବାବୁ, ଏଇଠି ଆଣି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆୟୁଷ ପାଇଁ ଗୋଟେ ନବୁ ଦେଖୁଛୁ। ଏଠି ତ ବହୁତ ଛୋଟ ପିଲାଙ୍କର ବହୁତ ସାଇଜର ରହିଛି, ପ୍ୟାଣ୍ଟ ସହିତ ସେଟ୍ ବି ରହୁଛି। ଭଲ ଲାଗୁଛି ସେ କଲରଟା ନା? ପୁରା ଜମା ନାହିଁ ସେ କଲରଟା। ସାଇଜ ହବ?
2 to 4.
ତାକୁ ମାପନି, ପୁଅ ତ ବି ଝଡ଼ିଗଲାଣି। ବାବା, ଆଇଲ ଟିକେ।
2 to 4 ମା।
ଏଇଠି ଆନି, ଏଇଠି।
ଏ ବା ବାବା।
ଦେଖନ୍ତୁ ସାଙ୍ଗମାନେ, ଆୟୁଷ ପାଇଁ ଗୋଟେ ଏଥିରୁ ଦେଖା ହେଲା। ତ ଏଠି ଦେଖିପାରୁଥିବେ କେତେ ବଡ଼ ବଡ଼ ପ୍ୟାଣ୍ଟ ବି ଅଛି, ଛୋଟ ପିଲାଙ୍କର ଅଛି, ସାର୍ଟ ବି ଅଛି। ହେଇଯିବ ତ ଭଲ ଦେଖାଯାଉଛି ଏଇଟା, ଦେଖ ଟିକେ ଭଲ ଲାଗିବ।
ये
ନହେଲେ ଆଉ ଗୋଟେ କଣ ଦେଖ।
और क्या
ହ୍ୱାଇଟ୍ ନେଲେ ସିଏ ଇଏ କରିଦଉଛି।
ये
ନା ନା, ସେ ଭଲ ଲାଗୁନି। ସେଇଟା ଭଲ ଲାଗୁଛି ଯେ, ତ ପଛଟା ଦେଖନି, ଏଇଟା କାହିଁ ଏମିତି ଦେଖାଯାଉଛି ଆଗଟା? ନା, ସବୁ ସମାନ ଅଛି।
2 to 4.
ତ ହାତ କଟା ଗଞ୍ଜି ସେ। ଏ ସାର୍ଟ ଆଉ ପ୍ୟାଣ୍ଟ ଆଣୁନା। ଓହୋ, ହେବା ଏ ସାର୍ଟ ସାଙ୍ଗରେ ପ୍ୟାଣ୍ଟ ରହୁଛି, ଆଣୁନା। ଏଇଟା।
ପିନ୍ଧିବନି ସେ ବେକାର।
ସାର୍ଟ ସେ ପିନ୍ଧୁନି ନା, କିନ୍ତୁ ଭଲ ହେଇଛି।
ସାର୍ଟ ସାଙ୍ଗରେ ଯୋଉ ପ୍ୟାଣ୍ଟ ଦେଖ, ଭଲ ହେଇଛି। ଜିନ୍ସ ପ୍ୟାଣ୍ଟ ଦେଖନ୍ତୁ ସାଙ୍ଗମାନେ।
ନାଇଁ।
299, 399, 249, 199, ସବୁ ମିକ୍ସ ହେଇକି ଥୁଆ ହେଇଛି।
ଅଲମୋଷ୍ଟ ଚାଲ, ଗୋଡ଼ା ପିନ୍ଧି ପକେଇ ଗୋଟା।
ସାଙ୍ଗମାନେ, ଆୟୁଷର ବି ଗୋଟେ ହେଇଗଲା ତ।
ଚାଲ ବାବା, ଏଇଟା ତମର, ଏଇଟା ତମର।
ଏଇ ଲାଗିଲାଣି, ଦେଖନ୍ତୁ ସେ କେତେ ଦୁଷ୍ଟ, କୁଆଡ଼େ ଲାଗିଲାଣି ସବୁ।
ତମର ନା?
ସାଙ୍ଗମାନେ, ଏବେ ଯିବୁ, ଦେଖିବା ବିଲ୍ କରିବୁ, ତାପରେ ଯିବା କ'ଣ ନେଇକି ଖାଇବାକୁ ଯିବୁ, କାହିଁକିନା ଲେଟ୍ ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଉପରକୁ ପଳେଇ ଆସିଲୁ ବିସ୍କିଟ୍ ନେବା ପାଇଁ। ଏଇ ଫ୍ଲୋରରେ କି ବିସ୍କିଟ୍? ହଁ, ଏଇ ଫ୍ଲୋରରେ ବିସ୍କିଟ୍।
କଣ? इसका ऊपर।
ଏଠି କ'ଣ ନେବା?
चलो चलो, ତାକୁ ନେଇ ଚାଲ ଉପର, ଚାଲ ଚାଲ, ମୁଁ ଯାଉଛି, ଚାଲ।
ଆଜା। ଦେଖନ୍ତୁ ସାଙ୍ଗମାନେ, ତ ଆମେ ଆଉ ଗୋଟେ ଉପର ଫ୍ଲୋର୍ ପଳେଇ ଆଇଲୁ ବିସ୍କିଟ୍ ପାଇଁ। ଏଇଠି ଏ ଫ୍ଲୋରରେ ଖାଲି ଦେଖନ୍ତୁ ବିସ୍କିଟ୍ ଥୁଆ। ଲେଟ୍ ହେଉଛି। ସାଇଡ୍ କ୍ୟା? ହଁ। ଦେଖନ୍ତୁ ସାଙ୍ଗମାନେ, ଏଠି ଖାଲି ବଟର ଗୁଡ଼ାକ। ଦେଖନ୍ତୁ, ଜରି ଭିତରେ ଗୋଟେ ପଶିଗଲା। ଦେଖନ୍ତୁ ସାଙ୍ଗମାନେ, ତ ଏଇଟା ବହୁତ ସାରା ଜିନିଷ ରହୁଛି। ଏଠି ସବୁ ଲଞ୍ଚ ବକ୍ସ ଅଛି। ତ ମୁଁ ସବୁ ଆପଣମାନଙ୍କ ସହିତ ଦେଖେଇ ପାରୁନି, କାହିଁକିନା ସାଡ଼େ ସାଡ଼ୁ ଦେଖେଇଲା ବେଳକୁ ଆଡ଼େ ଖାଇବା ହିଁ ସାଡ଼େ ସରିଯିବ। ତ ଆୟୁଷ ପାଇଁ ଗୋଟେ ବିସ୍କୁଟ୍ ନେଇ ତଳକୁ ପଳେଇ ତାପରେ ଆପଣମାନଙ୍କ ସହିତ ଦେଖା କରୁଛି। ଆୟୁଷ ପାଇଁ ଗୋଟେ ବିସ୍କୁଟ୍ ଖାଲି ନେଇ ଆସ, ମ୍ୟାରିଗୋଲ୍ଡଟା।
ନୋ, ଦେହ ଖରାପ ତମର।
ये देखो, कौन से फायदे इसमें ऑरेंज है और ये चॉकलेट है।
ହଁ, ଦେଖନ୍ତୁ ଦେଖ, ଆୟୁଷ ପାଇଁ ଗୋଟେ ବିସ୍କୁଟ୍ ପଳେଇ ଆସିଲା। ତ ଲେଟ୍ ହେଲାଣି, ଲେଟ୍ ହେଲାଣି, ଖାଇବାକୁ ନେଇକିରି ଯିବା। ଦେଖ ଓ।
ନୋ, ତମ ଦେହ ଖରାପ, ଚାଲ। ତମ ଦେହ ଖରାପ, ଆସ, ତମ ଦେହ ଖରାପ, ଆସ। ହୁଁ ବାପା, ତମ ଦେହ ଖରାପ ନା? ହଁ ବାବା।
ଏଠି ସବୁ ଗ୍ରୋସରୀ ଆଇଟମ୍ ଅଛି, ଦେଖନ୍ତୁ ସାଙ୍ଗମାନେ।
ମୁଁ ଯାଇଥିଲି ଦିଦି ପାଇଁ ଗୋଟା ସୁ ଦେଖିବା ପାଇଁ।
ହଁ, କ'ଣ ହେଲା କ'ଣ?
କିନ୍ତୁ ସୁ ବରାବର ନାହିଁ ନା, ଭଲ ନାହିଁ।
ଭଲ ନାହିଁ।
ଦେଖିବା, ତଳକୁ ଚାଲ।
ଲିଫ୍ଟରେ ପଳେଇବା।
ହଁ, ତଳ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଆମେ ଲିଫ୍ଟରେ ପଳେଇବୁ। ଗ୍ରାଉଣ୍ଡ ଫ୍ଲୋରରେ ବିଲ୍ ହେବ। ଲିଫ୍ଟରେ ଏବେ ପଳେଇବୁ। ଯାଇସାରି ଲିଫ୍ଟରେ ଆସୁନି କ'ଣ?
ଟାଇମ୍ ଦରକାର ନା ଫେରେ।
ଚାଲ ଆୟୁଷ, ଚାଲ ସେକେଣ୍ଡ ଫ୍ଲୋର। ଚାଲନ୍ତୁ, ତଳେ ଯାଇ ବିଲ୍ କରିବା। ସାଙ୍ଗମାନେ, ଏବେ ଆମେ ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚିଗଲୁ ବିଲ୍ ପାଇଁ। ମୁଁ ଏଠିକି ଲେଡ଼ିଜ୍ କୁର୍ତ୍ତା ଦେଖେଇ ଦେଉଛି। ତ ନେଇଥାନ୍ତି ଗୋଟେ କୁର୍ତ୍ତା, ଲେଟ୍ ହେଲାଣି, ଆଜି ଆଉ ନେଇ ହେବ ନା, ନେକ୍ସଟ କେବେ ଆସି ନେବି। ଦେଖନ୍ତୁ, ଢେର ସାରା କୁର୍ତ୍ତା ଅଛି। ତ ସେପଟରେ ବିଲିଂ ହେଉଛି, ଦେଖିପାରୁଥିବେ ସାଙ୍ଗ, ବହୁତ ବଡ଼। ମୁଁ ବି ଆଉ ଉପର ଫ୍ଲୋରରେ ଭଲସେ ଦେଖେଇ ପାରିଲିନି, ଲେଟ୍ ହେଲାଣି, କାହିଁକିନା ଖାଇବାକୁ ମିଳିବ ନା, ଆମର ପାର୍ସଲ ନେବାର ଅଛି। ଦେଖନ୍ତୁ ସାଙ୍ଗମାନେ, ତ ବିଲ୍ କରିବା ପାଇଁ ଆମେ ଯାଉ। ପାର୍ସଲ ନେଲା ବେଳେ ଆପଣଙ୍କ ସହିତ ଦେଖ, ପାର୍ସଲ କ'ଣ ନେବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଘରେ ଯାଇକରି। ହାଏ ସାଙ୍ଗମାନେ, ତ ଆୟୁଷ ସେଠି ବିଲ୍ କରେଇଥିଲା ନା, ବହୁତ ଜୋର କାନ୍ଦିଲା। ତ ମୁଁ ଏଠି ନେଇ ଆସିଲି ତାକୁ ବାହାରକୁ। ତା ବାପା ତାଙ୍କର ବିଲ୍ କରୁଛନ୍ତି, ଆମେ ପଳେଇ ଆସିଲୁ। ଆୟୁଷ, ଆମେ କେଉଁଠି ଠିଆ ହେଇଛେ? ମାସ୍କ କାଢ଼ି ଦଉନା ଟିକେ ତଳକୁ, ମାସ୍କ କାଢ଼ିଦେ। ମାସ୍କ କାଢ଼ିବୁନୁ? ନ କାଢ଼ିବନି। ଆଉ ହେଇଗଲାଣି ଆସି ଟାଇମ୍ କେତେ ହେଇଗଲାଣି। ତ ଆମେ ଯିବୁ ପୁଣି କ'ଣ ଖାଇବାକୁ ନେଇକିରି ଗଲେ। ମାମୁନି ଘରେ ଅଛନ୍ତି, ଖାଇବୁ। କାଲି ସିଏ ସ୍କୁଲ ଯିବେ, ତ ଏକ୍ଜିବିସନ୍ ପାଇଁ ଅଛି। କୋଉଠିକି ଯିବା?
ଘରକୁ ଯିବା ଆମେ ଏଇନା, ଖାଇବାକୁ ନବା, ଖାଇବାକୁ ନେଇ ଘରକୁ ଯିବା। ଦେଖିଲି ତ ମୁହଁ ଦେଖାଯାଉଛି କିଏ? ଆୟୁଷକୁ ଦେଖନ୍ତୁ, ଆୟୁଷକୁ ଦେଖ, ଆୟୁଷକୁ ଦେଖ। କଣ ହେଇଛି ସେଠି? ହଉ, ଏବେ ମୁଁ ଖାଇବାକୁ କିଣିକିରି ନେଇକିରି ଯିବୁ, ଘରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆମେ ଫାଇନାଲ୍ ଡିସିସନ୍ ନେଲୁ ଯେ ଚିକେନ୍ ନେଇଯିବା ଯେ ଘରେ କହିଲେ କି ଘରେ କବାବ ଛାଣିବା, କାହିଁକିନା ଏଠି ଭଲ ତେଲରେ ଛାଣୁନାହାନ୍ତି ବାହାରେ। ତ ଆମେ ଘରେ ଛାଣିଲେ ଭଲ ଛୁଆ ବି ଖାଇବେ, ତ ନେଇଯିବା। ଆଉ ଗୋଟେ ନେଇଗଲୁ, 2ଟା ଏଗ୍ ଫ୍ରାଏଡ଼୍ ରାଇସ୍ ନେଲୁ, ଆଉ ଗୋଟେ ଫୁଚକା ବି ନେଲୁ। ତ ତିନିଟା ନେଇଗଲୁ। ମାମୁନି ଗୁଡୁ ମୋର ଖାଇବୁ। ନେଇନୁ ତ ସେ ବନଉଛନ୍ତି, ଆମେ ଏଠି ବସିଛୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆୟୁଷ ବସିଛି, ସେ ସେପଟରେ ବନଉଛନ୍ତି। ଏଠି ଆୟୁଷ ତାର ବସିଛି, ତ ସେ ସେପଟେ ବନଉଛନ୍ତି। ବନେଇ ସାରିଲେ ଆମେ ନେଇକି
ବସିବା ଭଲ।
କାଇଁ? ଦେଖନ୍ତୁ ସାଙ୍ଗମାନେ, ସେ ବନଉଛନ୍ତି, ବନେଇଦେଲେ ଆମେ ନେଇକି ଯିବୁ, ଘରେ ଯାଇ କଥା ହଉଛୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଗଲିଣି। ଆୟୁଷକୁ ଅଲମୋଷ୍ଟ ଖୁଆଇ ଦେଇଛି, ଅଳ୍ପ ଖୁଆଉଛି। ଦାଦା ବାବା କହିଲେ, ମୁଁ କହିଥିଲି ଆପଣଙ୍କୁ ଚିକେନ ଆଣିକିରି, ସାଙ୍ଗମାନେ, ଚିକେନ ଆଣିକିରି ପକୋଡ଼ା ନା କବାବ ଛଣା ହେବା ପାଇଁ। ଦେଖନ୍ତୁ, ସେ ଗୋଳେଇ ଦେଇଛନ୍ତି, ଏବେ ସେ ଛାଣିବେ। ଆଉ ମୁଁ ଆୟୁଷକୁ ଅଧା ଖୁଆଇଛି, ତ ଭିଡ଼ିଓ ଟିକେ ମୁଁ କହିଲି ସେୟାର କରିଦିଏ ଆପଣମାନଙ୍କ ସହିତ। ସେ ତେଲ ଅଲମୋଷ୍ଟ ତାତିଗଲାଣି। ଦେଖନ୍ତୁ ସାଙ୍ଗମାନେ, ସେ ଛାଣି ଦିଅନ୍ତୁ, ତାପରେ ଆମେ ସେଇଟା ମାମୁନି ଗୁଡୁ ଖାଇବେ। ଦେଖନ୍ତୁ ସାଙ୍ଗମାନେ, ଧୀରେ ପକାଅ, ହାତରେ ତେଲ ପଡ଼ିବ। ତ ସିଏ କହିଲେ ମୁଁ ଛାଣିଦେବି ଆଜି। ତ ଆୟୁଷକୁ ଖୁଆଇଦେଲେ ଲେଟ୍ ହେଲାଣି, ତ ମୁଁ ଆୟୁଷକୁ ଖୁଆଇଦିଏ ଅଧା। ସାଙ୍ଗମାନେ, ସେ ଖାଇଛି, ସେ ଛାଣୁଥାନ୍ତୁ। ଦେଖନ୍ତୁ, ଏବେ କବାବ ତ ଛଣା ସରିଗଲା। ତ ମାମୁନି ଗୁଡୁ ପାଇଁ ମୁଁ ବାଢ଼ି ଦେଲିଣି ଅଲମୋଷ୍ଟ। ଦେଖନ୍ତୁ, ସେ ବି ତାଙ୍କର ଏଗ୍ ରାଇସ୍ ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଗ୍ ରାଇସ୍ ଖାଉଛନ୍ତି, ଏ କବାବ ଦେଖିପାରୁଥିବେ। ଖାଇଦିଅ, ଜଲ୍ଦି ଖାଇଦିଅ, 10ଟା ଆଜି ହେଲା, ସକାଳେ ସ୍କୁଲ ଯିବାର ଅଛି, ଜଲ୍ଦି ଖାଇଦିଅ। ଦେଖନ୍ତୁ, ଆୟୁଷ ତାର ଖେଳୁଛି ଖାଇ ଦେଇକିରି। ଆୟୁଷ, କଣ କରୁଛୁ? ଟିଭି ଦେଖୁଛୁ? ହଁ, ତାର ସୋଫା ଉପରେ ଶୋଇ ଖେଳୁଛି, କହୁଛି ଟିଭି ଦେଖୁଛି। ତ ମାମୁନି ଗୁଡୁ ଦି ଜଣ ଖାଇଦିଅନ୍ତୁ। ସାଙ୍ଗମାନେ, ତ ଆଜି ଏବେ ତ 10ଟା ବାଜିଗଲାଣି, ମାମୁନି ଗୁଡୁ ଖାଇଲେଣି, ତ ଆମେ ବି ଖାଇବୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।